ଇତିହାସ ରଚିଲେ ବିଜୟ, ତାମିଲନାଡୁର ହେଲେ ନୂଆ ସିଏମ୍।
வெறுப்பை விலக்கி பலதரப்பட்ட மக்கள் அனைவருக்கும் நேர்மையானதை செய்வேன் என்றும் ஆண்டவன் மீது ஆணையிட்டு உறுதிமொழிகிறேன்.
ଓଡ଼ିଶାରେ ସୁପରଷ୍ଟାରଙ୍କ ଧଜିଆ, କପି ସିନେମାରେ କ'ଣ ଶାସନ ହୁଏ? ଦଳ ଗଢ଼ିବାକୁ ଦମ୍ ନାହିଁ, କିନ୍ତୁ ଖାଲି ରିଲ୍ସରେ ବାହାଦୁରୀ। ସୋସିଆଲ ମିଡିଆରେ ସୁପରଷ୍ଟାରଙ୍କ ମୁଖା ଖୋଲିଲେ ଜନତା। ସୁପରଷ୍ଟାର ରାଜନୀତିର ପୋଷ୍ଟମର୍ଟମ କରୁଛି ତଦନ୍ତ ନ୍ୟୁଜ୍। ଇତିହାସ ରଚିଲେ ବିଜୟ, ତାମିଲନାଡୁର ହେଲେ ନୂଆ ସିଏମ୍। ଓଡ଼ିଶାରେ ସୁପରଷ୍ଟାରଙ୍କ ଧଜିଆ, କପି ସିନେମାରେ କ'ଣ ଶାସନ ହୁଏ? ଦଳ ଗଢ଼ିବାକୁ ଦମ୍ ନାହିଁ, କିନ୍ତୁ ଖାଲି ରିଲ୍ସରେ ବାହାଦୁରୀ। ସୋସିଆଲ ମିଡିଆରେ ସୁପରଷ୍ଟାରଙ୍କ ମୁଖା ଖୋଲିଲେ ଜନତା। ସୁପରଷ୍ଟାର ରାଜନୀତିର ପୋଷ୍ଟମର୍ଟମ କରୁଛି ତଦନ୍ତ ନ୍ୟୁଜ୍। ତାମିଲନାଡୁ ରାଜନୀତିରେ ଆଜି ଏକ ନୂଆ ସୂର୍ଯ୍ୟୋଦୟ ହୋଇଛି। ସୁପରଷ୍ଟାର ବିଜୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ଇତିହାସ ରଚିଛନ୍ତି। ଏନ୍ଟିଆର୍ ଏବଂ ଏମ୍ଜିଆର୍ଙ୍କ ପରେ ବିଜୟ ହେଉଛନ୍ତି ସେହି ବିରଳ ବ୍ୟକ୍ତିତ୍ୱ, ଯିଏ ସିନେମା ପରଦାରୁ ଆସି ସିଧାସଳଖ ଶାସନ ଗାଦି ଦଖଲ କରିଛନ୍ତି। କିନ୍ତୁ ଓଡ଼ିଶାରେ ଚର୍ଚ୍ଚା ଟିକେ ପୁରା ଓଲଟା। ସୋସିଆଲ ମିଡିଆରେ ଓଲିଉଡର ଦୁଇ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁଭବ ମହାନ୍ତିଙ୍କୁ ନେଇ ଚାଲିଛି ଜୋରଦାର ଧଜିଆ ଉଡ଼ା। ବିଜୟଙ୍କ ସହ ତୁଳନା କରି ଏମାନଙ୍କୁ ଯେଉଁଭଳି ଭାବରେ ରୋଷ୍ଟ କରାଯାଉଛି, ତାହା ଦେଖିଲେ ଆପଣ ବି କହିବେ, ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ଭିତରେ ପାର୍ଥକ୍ୟ କ'ଣ? ତାମିଲନାଡୁରେ ବିଜୟ ନିଜର ଦଳ ଟିଭିକେ ଗଢ଼ିଲେ ଏବଂ 108 ସିଟ୍ ଜିତି ମୁଖ୍ୟମନ୍ତ୍ରୀ ହୋଇ ଦେଖାଇଲେ। ହେଲେ ଓଡ଼ିଶାରେ ସୋସିଆଲ ମିଡିଆରେ ଲୋକ କହୁଛନ୍ତି, ଯେଉଁମାନେ ସାରା ଜୀବନ ଦକ୍ଷିଣ ଭାରତୀୟ ସିନେମାକୁ କପି କରି ସୁପରଷ୍ଟାର ବୋଲାଇଲେ, ସେମାନଙ୍କର ନିଜସ୍ୱ ଦଳ ଗଢ଼ିବାର କ୍ଷମତା ନାହିଁ। କେବେ ଏହି ଦଳର କର୍ମୀ ତ କେବେ ସେହି ଦଳର ପ୍ରାର୍ଥୀ, ଏମାନଙ୍କର ରାଜନୈତିକ ସ୍ଥିରତା ନାହିଁ। କପି ସିନେମା କରି ଲୋକଙ୍କୁ ଭୁଆ ବୁଲାଉଥିବା ସୁପରଷ୍ଟାରମାନଙ୍କୁ ଏବେ ଜନତା ଶକ୍ତ ଚାପୁଡ଼ା ମାରୁଛନ୍ତି। ସୋସିଆଲ ମିଡିଆରେ ଏମିତି ଧଜିଆ ଉଡ଼ାଯାଉଛି ଯେ ଏହି ସୁପରଷ୍ଟାରମାନଙ୍କର କ୍ଷମତା କେବଳ ଡାଇଲଗ୍ ମାରିବା ଯାଏ ସୀମିତ। ବିଜୟଙ୍କର ସଂଗଠନ ଅଛି, ଜନସମର୍ଥନ ଅଛି, କିନ୍ତୁ ଅଲିଉଡ଼ର ଏହି ନାୟକମାନେ କେବଳ ଫେସବୁକ୍ ଆଉ ରିଲ୍ସରେ ହିଁ ସୁପରଷ୍ଟାର। ରିଅଲ ଲାଇଫରେ ଫାଇଟ୍ କରିବା ଆଉ ରିଅଲ ଲାଇଫର ଜନତାଙ୍କ ସେବା କରିବା ଭିତରେ ଆକାଶ ପାତାଳ ପାର୍ଥକ୍ୟ ଅଛି। ଖାଲି କ୍ୟାମେରା ଆଗରେ ଡାଇଲଗ୍ ମାରିଲେ କେହି ମୁଖ୍ୟମନ୍ତ୍ରୀ ହୋଇଯାଏ ନାହିଁ। ଏମାନଙ୍କର ରାଜନୈତିକ ଯୋଗ୍ୟତା ଏବେ ବଡ଼ ପ୍ରଶ୍ନବାଚୀ। ବିଜୟଙ୍କ ଶପଥ ଗ୍ରହଣ ଓଡ଼ିଶାର ସୁପରଷ୍ଟାରମାନଙ୍କ ପାଇଁ ଏକ ବଡ଼ ଚେତାବନୀ। ଯେଉଁମାନେ ନିଜର ଦଳୀୟ ଆଦର୍ଶ ରଖିପାରୁନାହାନ୍ତି, ସେମାନେ ମୁଖ୍ୟମନ୍ତ୍ରୀ ହେବା କେବଳ ଏକ ପରିହାସ। ସୋସିଆଲ ମିଡିଆରେ ଏମାନଙ୍କୁ ଯେଉଁଭଳି ଭାବରେ ସମାଲୋଚନା କରାଯାଉଛି, ତାହା ଓଲିଉଡ ପାଇଁ ଏକ ବଡ଼ ଲଜ୍ଜାକର ବିଷୟ। କ'ଣ ସିଦ୍ଧାନ୍ତ ଓ ଅନୁଭବ ଏହି ଟ୍ରୋଲରୁ କିଛି ଶିଖିବେ? ତଦନ୍ତ ନ୍ୟୁଜ୍ର ନଜର ରହିବ ଏହି ସୁପରଷ୍ଟାର ରାଜନୀତି ଉପରେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।